ଶୁଣନ୍ତୁ, ଗୋଟେ କଥା ହେଲା, ମୋତେ ଆଜି ଏ ମିଟିଂକୁ ଆସିକି ବହୁତ ଭଲ ଲାଗିଲା। ମୋତେ ଯେତେବେଳେ କୁହାଯାଇଥିଲା, ସାର୍ ଆମେ ମିଟିଂ ରଖିଛୁ, ଆପଣ ଆସିବେ, ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ କହିଥିଲି ମୁଁ ନିଶ୍ଚିତ ଭାବରେ ଯିବି। ଆଉ ମୁଁ ବହୁତ ଖୁସି ଯେ ମୁଁ ଏ ମିଟିଂ ଆଟେଣ୍ଡ କଲି। ବହୁତ ବଡ଼ ଧରଣର ମିଟିଂ ସେମାନେ କରିଛନ୍ତି। ଅବିଭକ୍ତ କୋରାପୁଟର ତିନୋଟି ଜିଲ୍ଲାର ତାଙ୍କର ଗାଁ ସାଥୀର ଯେଉଁମାନେ ନେତାମାନେ ବି ଅଛନ୍ତି ଏବଂ ମାଲକାନଗିରିର ସମସ୍ତ ଗ୍ରାମ ସାଥୀ ଏଠି ଅଛନ୍ତି, ବିଭିନ୍ନ ବ୍ଲକର ଏବଂ ବିଭିନ୍ନ ପଞ୍ଚାୟତର, ବିଭିନ୍ନ ଗାଁର। ତ ସେମାନଙ୍କର କିଛି ଦାବି ରହିଥିଲା ଯେ ସେମାନଙ୍କର ଡାଟାବେସ୍ ବନା ହେଇନାହିଁ, ତାଙ୍କୁ ମେଟେରିଆଲ ପେମେଣ୍ଟ ଠିକ୍ରେ ପହଞ୍ଚୁନାହିଁ, ଡେରି ହେଉଛି। ମୁଁ ସେ ଡାଟା ଗୁଡ଼ାକ ନା ସେଗୁଡ଼ାକ ସେ ଦାବି ଗୁଡ଼ାକ ଦେଖିଲି ଏବଂ ଯେଉଁଗୁଡ଼ାକ ଆମ ଦ୍ୱାରା ସମ୍ଭବ ତାକୁ ନିଶ୍ଚିତ ଭାବରେ ଆମେ ସହଯୋଗ କରିବୁ ତାକୁ ସମାଧାନ କରିବା ପାଇଁ। ଆଉ ଯେଉଁଗୁଡ଼ାକ ସରକାରଙ୍କ ପାଇଁ ପ୍ରଯୁଜ୍ୟ, ଆମେ ନିହାତି ନିହାତି ସରକାରଙ୍କୁ ଜଣେଇବୁ। ସବୁଠୁ ବଡ଼ କଥା ହେଲା, ମୁଁ ମଧ୍ୟ ତାଙ୍କ ପାଖରେ କିଛି ମୋର ଦାବି ରଖିଲି ଯେ ଆକ୍ଚୁଆଲି ବହୁତ ଗୁଡ଼ିଏ ଜବ୍ କାର୍ଡ଼ ଆମର ଅନୟୁଜ୍ଡ ହେଇକି ଅଛି, ସେଗୁଡ଼ାକ ସେ ଜବ୍ କାର୍ଡ଼ ହୋଲ୍ଡରମାନଙ୍କୁ ଡକାଯାଉ ଏବଂ ସେମାନଙ୍କୁ ମଧ୍ୟ ବିଭିନ୍ନ କାମରେ ନିୟୋଜିତ କରାଯାଉ। ଆଉ ତାପରେ ରେଗୁଲାରଲି ଯେଉଁ NMMS ଗୋଟେ ଅଛି, ଯେଉଁଟା ଆକ୍ଚୁଆଲି ଗାଁ ସାଥୀମାନେ ନିହାତି ବୁଝିବା ଦରକାର, କାରଣ ସେଗୁଡ଼ାକ NMMS ବୁଝିଲେ ଯାଇକି ଆମର ମ୍ୟାଣ୍ଡେଜ୍ ବଢ଼ିବ। ଯେହେତୁ ଆମର ମାଲକାନଗିରି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ତେଣୁ ଏଠି ବହୁତ ଜବ୍ କାର୍ଡ଼ ହୋଲ୍ଡର ଅଛନ୍ତି, ଯେଉଁମାନଙ୍କୁ ଆମେ ଯଦି ତାଙ୍କ ମୁହଁରେ ହସ ଫୁଟେଇ ପାରିଲେ, ତାଙ୍କୁ ଯଦି ଆମେ କାମ ଦେଇପାରିଲେ, ୟାଠୁ ବଡ଼ କାମ ଆଉ କିଛି ହେଇପାରିବ। ସମାଧାନ କରିବା ଏବଂ ପ୍ରଶାସନର ଯେଉଁଟା ଅଭିପ୍ରାୟ ଅଛି, ଯେଉଁଟା ଆପଣମାନେ ସବୁବେଳେ କରି ଆସୁଛନ୍ତି, ଆମର ଯେଉଁମାନେ ଅଣକୁଶଳୀ ଶ୍ରମିକ ଏ ଏରିଆରେ ଅଛନ୍ତି, ଯେଉଁ ଗାଁ ସାଥୀମାନେ ଆପଏଣ୍ଟମେଣ୍ଟ ପାଇବେ ସେଠି, ସେମାନଙ୍କର ମଧ୍ୟ ଆର୍ଥିକ ପରିସ୍ଥିତି ସୁଦୃଢ଼ ହେବ। ବାକି ଆଉ ଯେଉଁ ଆପଣଙ୍କର ଦାବି ରହିଛି, ସେଗୁଡ଼ାକ ସରକାରଙ୍କର ନିର୍ଦ୍ଦେଶିତ ନହେଲେ ବହୁତ ଗୁଡ଼ାକ କାମ ଦ୍ୱାରା ହେଇପାରିବନି, କାରଣ ମେଟେରିଆଲ ପଇସା ବ୍ଲକ କିମ୍ବା TRDA ଦିଏନି। ମେଟେରିଆଲ ପଇସା ସରକାରଙ୍କ ତରଫରୁ ଆସିଲେ ଆପଣଙ୍କ ଟାଇମ୍ରେ ପହଞ୍ଚିବ। ସେମିତି ଯେତେବେଳେ ଯେଉଁ ସେ ଆକାଉଣ୍ଟରେ ପଇସା ଥିବ, ଆମର ଯେଉଁ ଡଙ୍ଗଲ ଯେଉଁଟା କହୁଥିଲେ ଆପଣଙ୍କର ସଭାପତି କହୁଥିଲେ, ଡଙ୍ଗଲର କାମ ସରେଇ ଦେଇଥିବା, ଯାହାଫଳରେ ପଇସା ଆସୁ ଆସୁ ଯେମିତି ଆପଣ